ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ। ତ ଟାଇମ୍ ଆସିକି ହେଇଗଲାଣି 9:30। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହିଁ କରିଦେବା। ତ ବ୍ଲଗ୍ଟା ତ ମୁଁ ନିଶ୍ଚିନ୍ତ ଷ୍ଟାର୍ଟ କରିବି। ତ କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି। ତ ଆପଣମାନେ କେହି ମୋତେ କମେଣ୍ଟ କରୁନାହାନ୍ତି, କାହିଁକି କରୁନାହାନ୍ତି ମୁଁ ତ ଜାଣିନି। ଆପଣଙ୍କୁ ଭଲ ଲାଗୁଛି କି ନାହିଁ ସେ କଥା ବି ମୁଁ ଜାଣିନି। ଯଦି ଭଲ ଲାଗୁଛି ତ ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ତ ସକାଳୁ ମୋର ସବୁ କାମ ସରିଲାଣି, ମାନେ ବାସି କାମ ଯାହା କରିବା କଥା କରିଦେଇକି, ଗାଧୁଆ ପାଧୁଆ କରିକି ଠାକୁର ପୂଜା ସାରିଦେଲି। ତ ଭାବିଲି ଟିକେ ଯାଉଛି ଭିଡ଼ିଓଟା ଷ୍ଟାର୍ଟ କରିଦେବି, କିନ୍ତୁ ବ୍ରେକଫାଷ୍ଟ କିଛି କରିନି। ତ ଯାଉଛି ବ୍ରେକଫାଷ୍ଟ କରିବି ଆଉ ରୋଷେଇ ବି କିଛି କରିନି। ତ ଭାବୁଛି ଆଜି ଅରୁଆ ଡାଲମା କରିବି ବୋଲି। କ'ଣ ପାଇଁ କେଜାଣି ଆଜି ଅରୁଆ ଡାଲମା ଖାଇବାକୁ ଇଚ୍ଛା ହେଉଛି। ତ ଯାଉଛି ଆଜି ସବୁ ବି, ଆଜି ସୋମବାର, ତ ଯାଉଛି ଅରୁଆ ଡାଲମା ଆଉ ଏମିତି କ'ଣ ଟମାଟୋ ଅଛି, ଖଟା କରିଦେବି କି କ'ଣ କରିବି, ଏମିତି ଦେଖିବା କ'ଣ କରିବି। ତ ପୁଅକୁ ତା ବାବା ସକାଳୁ, ଏବେ ତ ମର୍ଣ୍ଣିଂ କ୍ଲାସ୍ ହେଇଯାଇଛି, ତ ସକାଳୁ ସେ ପଳାଉଛନ୍ତି। ପୁଅ ଯାଉଛି ହେରି 5:30ରେ, ତା ବାବା ଯାଉଛନ୍ତି 6ଟାରେ। କାରଣ ତା ବାବା ସାଇକେଲରେ ଯାଉଛନ୍ତି, ତ ନେଇପାରୁନାହାନ୍ତି ତାକୁ। ତ ସେ ପୁଅ ଅଟୋରେ ଯାଉଛି, ତା ବାବା ସାଇକେଲରେ ଯାଉଛନ୍ତି। ତ ଏମିତି ଖବର। ତ ଆଉ ଯେମିତି ଯାହା ଦିନ ଯାକରେ ଯେମିତି ଯାହା ଭିଡ଼ିଓ କରିବି, ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ମୋ ସହିତ ଆଉ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ତ ଯାଉଛି ଆଗେ ବ୍ରେକଫାଷ୍ଟ କ'ଣ କରିଦେବି ଭାବୁଛି। ବ୍ରେକଫାଷ୍ଟ ଆଜି ପାଉରୁଟିକୁ ଯାଉଛି ଟିକେ ସେକିକି ଚା ପାଉରୁଟି ଖାଇଦେବି। ଖାଇସାରିଲା ପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ବ୍ରେକଫାଷ୍ଟ କରିବା, ଖାଇବା। ପୁଅ ବି ଆଜି ପାଉରୁଟିକୁ କଦଳୀ ନେଇଯାଇଛି ସେ ଖାଇବା ପାଇଁକା ଟିଫିନରେ। ଆଉ ତା ବାବା ବି ସେ ପାଉରୁଟିକୁ କଦଳୀ ନେଇଯାଇଛନ୍ତି। ତ ଏମିତିଆ ମୁଁ ଏଠି ପାଉରୁଟିକୁ ସେକିକି ଖାଇଦେବି ଟିକେ। ତ ମୁଁ ଖାଇସାରେ, ତ ପୁଣି ଆପଣମାନଙ୍କ ସହିତ ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏଠି ଦେଖନ୍ତୁ, ଅରୁଆ ଭାତ ବସେଇଛି ଆଉ ଡାଲମା ଆମର ହେଇଗଲାଣି, ଡାଲମା ହେଇଯାଇଛି। ତ ପୁଅର ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି, ତ ଯାଉଛି ତାକୁ ଆଣିକି ଆସିବି ହେରି। ଭାତଟା ହେଇ ଆସିଲାଣି, ତ ଭାତଟା ଗାଳି ଦେଇକି ଯିବି ପୁଅକୁ ଆଣିବାକୁ। କ'ଣ ଗୋଟେ ଲୁଚେଇକି ନେଇକି ଯାଇଛି ଆଉ? ହଁ ପୁଅ, କ'ଣ ଲୁଚେଇକି ନେଲୁ? କ'ଣ ଲୁଚେଇକି ନେଇକି ଥୋଇଲୁ? କିଛି ନାହିଁ। ଆଉ ତୋ ରଙ୍ଗ ଛଡ଼ଉଛି। ଏ କୋଉ ଚକରି? ସ୍କୁଲରୁ ଆସୁ ଆସୁ ଚକିରି। ଆଜି ପଢ଼ା ହେଲା ନା ନାଇଁ?
ନା।
ଆଉ?
ଆଜି ଖେଳା ହେଲା।
କାଇଁ ଫ୍ରିଜ୍ ଖୋଲିଲୁ?
ଖାଇବାକୁ ଅଛି।
ନା, କିଛି ଖାଇବାକୁ ନାହିଁ ଫ୍ରିଜରେ। ଆରେ କିଛି ନାହିଁ ଫ୍ରିଜ୍।
ଭାତ ଅଛି।
ଖାଉନୁ କଞ୍ଚା ସିଙ୍ଗାଣି ଭାତ ପଚରା। ତୁ ଫ୍ରିଜ୍ ବନ୍ଦ କରେ ପୁଅ। ସେ ପ୍ୟାଣ୍ଟ ସାର୍ଟ ଆଗେ ଖୋଲେ, ଝାଳ ଟିକେ ହେଉଛି, ପବନ ଆଗେ ବସ, ତାପରେ ଯାଇକି ଗାଧେଇବୁ ଯା। ତ ପୁଅ ଏଠି ବସିକି ପଢ଼ୁଛି ଅଗଣାରେ, ଟିକେ ପବନ ହେଉଛି ତ ଏଠି ବସିକି ପଢ଼ୁଛି। ତ ମୁଁ ଯାଉଛି ରୋଷେଇଟା ଷ୍ଟାର୍ଟ କରିଦେବା। ଆଜି ରୁଟି କରିବା, ଆଉ କ'ଣ କରିବା?
କ୍ଷୀର।
ରୁଟି କ୍ଷୀର ଆଣି ଖାଇଦେବୁ? ଆଉ ଅରୁଆ ଭାତ। ଗାଇବୁ ଯଦି ଭଲ କି ଗାଇବୁ ତ, ଏମିତି ଥଙ୍ଗ ଥଙ୍ଗ କରିକି କାହିଁ ଗାଉଛୁ? ନେଇ ଗାଇଲୁ। ମୁହଁ ଟିକେ ଦେଖାଉନୁ ତୋର। ହଉ, ବସିକି ପଢ଼। ତ ଆପଣମାନଙ୍କୁ ଏମିତି ସାଉଣ୍ଡ ଶୁଣାଯାଉଥିବ, ଯେଉଁ ସତ୍ସଙ୍ଗ ପ୍ରବଚନ ଦିଆହେଉଛି, ତ ତାର ଭଏସଟା ଆପଣମାନେ ଶୁଣିପାରୁଥିବେ। ତ ହଉ, ତୁ ପଢ଼େ ବସିକି।
B C D E K।
କୋଉଟା ABCD K?
ଏଇଠି।
ତୁ ଏଇଟା ଆଗେ ପଢ଼ିକି ଘୋଷେ। ମୁଁ ଆସିଲେ ପଚାରିବି। ମୁଁ ଅଟା ଚକଟିକି ଆସେ, ଆସିଲେ ପଚାରିବି। ଏଇଠୁ ତକ ପୁରା ଘୋଷେ, ଘୋଷୁଥା। ରୁଟିକି କୋବି ତରକାରୀ କରିଦେବା। ହଁ, ଆଉ କ୍ଷୀର ଅଛି, ଖାଲି କ୍ଷୀର ଆଣି କ'ଣ ଖାଇଦେବୁ କି? କୋବି ତରକାରୀ। ହଉ, ମୁଁ ଯାଉଛି ଅଟା ଚକଟିବି, ତୁ ବସିକି ପଢ଼େ। ତ ଆସିକି ଟାଇମ୍ ହେଇଗଲାଣି 7:30।
7:30 ବାଜିଲେ।
ଆଉ କ'ଣ, ବାବା ଏଇନା ଆସିଲେ ପଢ଼େଇବେ, ତୁ ସେଇଆକୁ ପଢ଼ୁଥା। ତ ଏଠି ଦେଖନ୍ତୁ, ବାପ ପୁଅ ଯାକ ବସିକି ମୋବାଇଲ ଦେଖୁଛନ୍ତି। ଇଏ ନାଟି ପାଠ ପଢ଼ିଲା ବେଳେ ନିଦ ଲାଗୁଥିଲା, ଶୋଉଥିଲା ଏଇନେ। ଚୁପଚାପ ହେଇଗଲେ ତ କହିଦେଲେ ଶୋଇପଇଲା ସିଏ ଆଉ। ହଁ, ଚଢ଼ିଯା ଉପରେ, ଚଢ଼ିଯା, ଚଢ଼ିଯା ଉପରେ। ମୋବାଇଲ ଦେଖିବାକୁ ତ ଯାହା ହଉଛୁ ଆଉ କହନି ତୁ। ତ ଏଠି ତଳେ ଆମେ ଶୋଉଛୁ। ଗରମ ମାନେ ପୁରା ପ୍ରବଳ ଗରମ ହେଉଛି ଘରେ। ଖଟ ଉପରେ ତା ପୁରା କେମିତି ପଡ଼ିଛି ଦେଖନ୍ତୁ, ପୁରା ଛିନଛତ୍ର ହେଇକି। ମିନିମମ୍ ବୋଧେ 15-20 ଦିନ ହେଲାଣି କିନ୍ତୁ ଖଟ ଉପରେ ଆଉ ଶୋଉନୁ ବୋଧେ। ଏଇ ଷଣ୍ଢ, ତ କହୁନ ଶୋଇବ, 5ଟାରେ ସ୍କୁଲ ଯିବଟି। କୁହ, ବାବା କହିଦେଲେ ଶୁଅ, ଖାଲି ଶୁଅ କହିଦେଲେ ଶୋଇପଇଲା। ଯିବୁ ଶୋଇପଡ଼ିବୁ ଟି? ବାବା କହିଲେ ଶୁଅ, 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 ଶୁଅ। ଶୋଉନୁ, ଗୋଟେ ଖାଇବା ଚଟକଣି ମୋଟୁ। ଆସିକି ହେଇଗଲାଣି କେତେ, 10:30 ଅଛି। ଯାଉଛି ଏଠି ମୁଁ ଗଲେ ଅଗଣାରେ ଶୋଇବି 11:30 ରାତି ଯାଏଙ୍କା, ତାପରେ ଆସିବି ହେଲା। ତ ଅଗଣାରେ ଶୋଇବା 11, 11:30 ଯାଏଁ ଗଡ଼ିଆ। ଥଣ୍ଡା ଲାଗିଲେ ଟିକେ ଯାଇକି ଆସିକି ଘରେ ଶୋଇବା। ତଳେ ଶୋଉଛୁ, କ'ଣ କରିବୁ ଆଉ, ଗରମ ମାନେ ପୁରା ପ୍ରବଳ। ତ ଏଇଠି ଟିକେ ଅଗଣାରେ ଗଡ଼ପଡ଼ ହବା, ହେଇକି ଯାଇକି ତାପରେ ଘରେ ଟିକେ ଶୋଇବା। ଗ୍ରିଲ୍ ହେଙ୍କା ସବୁ ଦେଇଦେବା। ବାଛୁରୀ ଆମର ଶୋଇଛି। ମାଲୋ, ଆଖିରା କେମିତି ଦେଖାଯାଉଛି। ହଉ, ଏଠି ଗଡ଼ପଡ଼ ହେଇଯିବା, ତାପରେ ଯିବା। ତ ମୋବାଇଲ ଦେଖା ସରିବନି ନା କ'ଣ ଯେ ପୁଅ? ମୋବାଇଲ ଦେଖା ସରିବନି? ଆସିକି କେତେଟା ବାଜିଲାଣି ଦେଖୁଛୁ ନା ନାଇଁ? ନା, ପିଟିବି ଖାଲି କହୁଛି, ଶୁଅ କହୁଛି ଥିରି ହେଇକି। ଗାଲ ଦେଖାଉଛି ଅଲାଜୁକ, ଅଲାଜୁକ ଗାଲ ଦେଖାଉଛି ପୁଣି ଦାନ୍ତ। କାଲି ଦେଖିବା, ଯଦି ସ୍କୁଲ ଗଲାକୁ ଯଦି ତତେ କିଏ ଉଠେଇବ ମତେ କହିବୁ। ରହ, ଶୋଇଥିବୁ ସେଇଟା। କାଲି ସ୍କୁଲ ଯଦି ବନ୍ଦ ନ କରେଇବି ତୋର କହିବୁ।
ବିଶୁ।
ବିଶୁ।